ବୈଷ୍ଣବ ରାଜପଲିଆ ହିପ୍ ହିପ୍। ବୈଷ୍ଣବ ରାଜପଲିଆ ହିପ୍ ହିପ୍।
ବଲାଙ୍ଗିରନୁ ବର୍ଲିନ ଯିବେ ବୈଷ୍ଣବ। ଯେତେବେଲେ ଛୋଟ୍ ଥିଲେ, ମାନସିକ୍ ହିସାବେ ଦୁର୍ବଲ ଥିବାର୍ ଲାଗି ତାଙ୍କୁ ନେଇକରି ଚିନ୍ତାନେ ପଡ଼ିଥିଲେ ତାଙ୍କର ବାପା-ମାଁ। ୧୧ ବର୍ଷ ପାଖାପାଖି ତାଙ୍କୁ ସମ୍ଭଲାଲା ଉତାରୁ ୬ ବରଷ ତଲେ ସଇଁତଲାର ଆରଏସଡିନେ ତାଙ୍କୁ ଭର୍ତ୍ତି କରିଥିଲେ। ହେଲେ ସେ ବୈଷ୍ଣବ ଆଏଜ୍ ବଲାଙ୍ଗିର ଜିଲ୍ଲା ଲାଗି ଗୌରବ ଆନିଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବଲାଙ୍ଗିର ଜିଲ୍ଲା ସଇଁତଲା ବ୍ଲକ ଟିକରାପଡ଼ା ଗାଁର ବୈଷ୍ଣବ ରାଜପଲିଆ। ଯେତେବେଲେ ଛୋଟ ଥିଲେ, ତାଙ୍କୁ ଜଗବେ କି କାମଧାମ କରିଯିବେ ସେ ଚିନ୍ତାନେ ପଡ଼ିଥିଲେ ତାଙ୍କର ବାପା ମା। ସ୍ୱାଭାବିକ କଥା ବି ଆଏ, ଇଥିର୍ ଲାଗି ଯେ ଖଟଲେ ଖାଇଲା ଲୋକ, ପେଟ ପୁଷବାର ଚିନ୍ତା ଗୁଟେ ଆଡ଼େ ଆର୍ ପୁଅକେ ଦେଖାରେଖା କରବାର ଚିନ୍ତା ଆର୍ ଗୁଟେ ଆଡ଼େ। ହେଲେ ଭଲ୍ କଥା ହେଉଛେ ଯେ ଚିନ୍ତାନେ ପକେଇଥିବାର ସେ ପିଲା ଜଣକ ଆଜ୍ ତାଙ୍କର ବାପା ମା ଆର୍ ତାଙ୍କର ଗାଁର ନାଁ ରଖିଛନ୍। ୧୧ ବର୍ଷର ସେବା ଆର୍ ଯତନ ଉତାରୁ ୬ ବର୍ଷ ଆଘନୁ ବଲାଙ୍ଗୀର ଜିଲ୍ଲା ସଇଁତଲା ଠାନେ ଥିବା ରେଡକ୍ରସ୍ ଭିନ୍ନକ୍ଷମ ବିଦ୍ୟାଳୟନେ ବୈଷ୍ଣବକୁ ପରିବାର ଲୋକେ ଭର୍ତ୍ତି କରିଥିଲେ। ଆର୍ ସ୍କୁଲନେ ରହିବାର ଉତାରୁ ବୈଷ୍ଣବ କରିକିରି ଦେଖେଇ ଦେଇଥିଲେ ଯେ ସେ କେନ୍ତା ହିସାବେ ସକ୍ଷମ। ବୈଷ୍ଣବ ଜଣେ ସଫଳ ଖେଳାଳି ହିସାବେ ବାହାରବାର ସାଙ୍ଗେ ଆଇବାର ବର୍ଷ ଜର୍ମାନୀର ବର୍ଲିନ ଠାନେ ହେବାରକେ ଥିବା ସ୍ପେଶାଲ ଅଲିମ୍ପିକ୍ସରେ ଭାଗ ନେବାର ଲାଗି ବଛା ହେଇଛନ୍। ଆର୍ ଇ ଅଞ୍ଚଳନେ ବୈଷ୍ଣବକୁ ନେଇକରି ଇହାଦେ ବନେ ଚର୍ଚ୍ଚା ହଉଛେ। ଅଲିମ୍ପିକର ଜେଭେଲିନ୍ ଆର୍ ସଟ୍ଫୁଟ୍ ଇଭେଣ୍ଟ ଲାଗି ସରକାରଙ୍କର ଆଡ଼ୁ ସ୍ପେଶାଲ ଅଲିମ୍ପିକ୍ସ ଭାରତ ଆଡ଼ୁ ତାଙ୍କୁ ଟ୍ରେନିଂ ବି ଦିଆଯାଉଛି।
ଜାଭେଲିନ୍ ଆଉ ସଟ୍ ପୁଟ୍ କମ୍ ଦିନ ହେଉଛି, ୬ ମାସ ଖଣ୍ଡେ ହେଉଛି। ପ୍ରାକ୍ଟିସ୍ କରୁଛେ। ମୁଁ ତ ଆଗ ରନିଂରେ ଥିଲା, 200 ମିଟର, 400 ମିଟର, 600 ମିଟର ରନିଂରେ ଭାଗ ନିଏ। ବେଲେ ସେନ କେନ୍ତା ହେଇକରି ଗୋଟେ ବେଲେ ରନିଂରେ ଜହ ଲୋକ ହେଇଗଲା, ମାନେ ମୋତେ ଜାଭେଲିନ୍ରେ ଆଉ ସଟ୍ ପୁଟ୍ରେ ଦେଇ ଦେଇଛନ୍। ବେଲେ ଏଟା ପ୍ରାକ୍ଟିସ୍ କରୁଛେଁ। ଜାଭେଲିନ୍ ଥ୍ରୋ ନି କରବାଟା ଖାଲି ଗୁଜୁରାଟରେ ହେଇଥିଲା, ସେନ ରନିଂରେ ନି ହେଇଛି, ଜାଭେଲିନ୍ରେ ଆଉ ସଟ୍ ପୁଟ୍ରେ କରୁଥିଲି, ନହେଲେ ମୁଇଁ ରନିଂରେ ଯାଉଥିଲି ଆଗ।
ବୈଷ୍ଣବଙ୍କର ପରିବାର ବେଲେ ତାଙ୍କର ବାପା ମା ଆର୍ ବୈଷ୍ଣବ ମାନେ ୬ ଭାଇ ବୁହେନ। ବୈଷ୍ଣବ ସମସ୍ତଙ୍କ ଠାନୁ ସାନ। ତାଙ୍କର ୪ ଜଣ ବୁହେନ ବିହା ହେଇ ସାରିଥିବାର ବେଲକେ ଘରେ ଇହାଦେ ଆର୍ ଜଣେ ବହେନ ଅଛନ୍ ଆର୍ ବୈଷ୍ଣବ। ଘରର ଲୋକେ ଯେତେବେଲେ ବୈଷ୍ଣବଙ୍କର ବାବଦେ ଜାନିଥିଲେ, ତାଙ୍କୁ ସମ୍ଭଲାବାର ଲାଗି ବନେ କଷ୍ଟ ବି କରବାର୍କେ ପଡ଼ିଛେ। ହେଲା ସେ ବୈଷ୍ଣବ ଯେତେବେଲେ ଇହାଦେ ବଡ଼ ହେଇଛନ୍, ତାଙ୍କର ଘରର ଲୋକଙ୍କୁ ଗର୍ବିତ କଲା ବାଗିର କାମ କରୁଛନ୍। ୨୦୧୫ ମସିହାନେ ଭିନ୍ନକ୍ଷମ ପ୍ରମାଣପତ୍ର ଲାଗି ସଇଁତଲା ଠାନେ ହେଉଥିବାର ଭୀମଭୋଇ ସାମର୍ଥ୍ୟ ଶିବିରନେ ବୈଷ୍ଣବ ଆର୍ ତାଙ୍କର ବାପା ଯାଇଥିଲେ। ସେ ଜାଗାନେ ପ୍ରମାଣପତ୍ର ତାଙ୍କୁ ଦିଆଯିବାର ସାଙ୍ଗେ ବୈଷ୍ଣବକୁ ଟ୍ରେନିଂ ଦିଆଯିବା ବୋଲି କୁହାଯିବାରନୁ ତାଙ୍କର ବାପା ତାଙ୍କୁ ଛାଡ଼ିକିରି ଆସିଥିଲେ। ୨୦୧୬ ମସିହାନୁ ସ୍କୁଲନେ ରହିକିରି ସେ ପାଠପଢ଼ା ମୂଲ କରିଥିଲେ। ୨୦୧୭ ମସିହାନେ ବରଗଡ଼ ଜିଲ୍ଲା ବରପାଲି ଠାନେ ହେଇଥିବାର ରାଜ୍ୟସ୍ତରୀୟ ଭିନ୍ନକ୍ଷମ ପ୍ରତିଯୋଗିତାନେ ୧୦୦ ମିଟର ରେସ୍ନେ ପହେଲା ଜାଗାନେ ରହିଥିଲେ ବୈଷ୍ଣବ। ଠିକ୍ ସେନ୍ତା ଡିସ୍କସ୍ ଥ୍ରୋନେ ବି ୨ ନମ୍ବର ଜାଗାନେ ରହିଥିଲେ। ୨୦୧୮ ମସିହାନେ ବିହାରର ମୁଜାଫରପୁରଠାନେ ହେଇଥିବାର କୋଚିଂ କ୍ୟାମ୍ପରେ ବୈଷ୍ଣବ ୧୦୦ ଆର୍ ୨୦୦ ମିଟର ରେସ୍ନେ ପହେଲା ଆର୍ ୨ ନମ୍ବର ଜାଗାନେ ଥିଲେ। ସେନ୍ତା ୨୦୨୧ ମସିହାନେ ଗୁଜରାଟର ଗାନ୍ଧୀନଗର ଠାନେ ସ୍ପେଶାଲ ଅଲିମ୍ପିକ ପ୍ରଶିକ୍ଷଣ ଆର୍ ଚୟନ ଶିବିର ହେଇଥିଲା। ସେଥିରେ ସେ ୧୦୦, ୨୦୦ ଆର୍ ରିଲେ ରେସ୍ନେ ଗୋଲ୍ଡ ମେଡାଲ ପାଇଛନ୍। ଜେଭେଲିନ୍ ଆର୍ ସଟ୍ଫୁଟ୍ନେ ବି ସେ ବ୍ରୋଞ୍ଜ ମେଡାଲ ପାଇଥିଲେ। ହେଲେ ଜେଭେଲିନ୍ନେ ୧୫ ମିଟର ଆର୍ ସଟ୍ଫୁଟ୍ନେ ୧୧ ମିଟରର ରେକର୍ଡ କରିଛନ୍ ସେ। ବୈଷ୍ଣବ ୧୬ରୁ ୧୮ ବର୍ଷ ବର୍ଗନେ ଯୋଗ ଦେବାର୍କେ ଥିବାର ବେଲକେ ତାଙ୍କୁ ତାଙ୍କର କୋଚ୍ ବନେ ମେହନତ କରଉଛନ୍। ଦିନ ରାତ ଦୁହେଁ ପରିଶ୍ରମ କରିଛନ୍ ଯେ ଯେନ୍ତା ହିସାବେ ସଫଳ ହେବେ। ସିଆଡ଼େ ଯେ ବୈଷ୍ଣବ ବିଦେଶ ଯିବେ ବୋଲିକିରି ତାଙ୍କର ପ୍ରଧାନ ଶିକ୍ଷକ ଦେବାନନ୍ଦ ସାହୁ ତାଙ୍କୁ ଇଂରାଜୀ ଭାଷା ବି ଶିଖଉଛନ୍। ଦିନେ ଯେନ୍ ପିଲାକେ ନେଇକରି ଘରର ଲୋକ ଚିନ୍ତାନେ ପଡ଼ିଥିଲେ ଯେ କେନ୍ତା ହିସାବେ ଯତ୍ନାବେ ବୋଲିକରି, ସେ ପିଲା ଆଏଜ୍ ନିଜର ପ୍ରତିଭାର ଉଧେ ଏକା ହେତ୍କି ଆଗକେ ଯାଇପାରିଛନ୍। ଜୁହାର।